60 ମହଣ ଘିଅ ହେବ ନା ରାଧା ନାଚିବ? ଏକାଠି ହେଉନାହାନ୍ତି କି ବିଜେପିର ତିନି ଶକ୍ତି? କେବେ ହାତ ମିଳାଇବେ ଧର୍ମେନ୍ଦ୍ର, ଅପରାଜିତା ଓ ବୈଜୟନ୍ତ? ମଇଁଷି ସିଂହ ଫଟା ନା ଯୁଝିଲା ବେଳକୁ ଗୋଟା? ରାଜ୍ୟ ବିଜେପି ପାଇଁ ସତ ହେବ କି ଏ କଥା? ହଜାରେ ନଦୀ ହୋଇଲେ ମେଳ, ନବୀନ ହେଲେ ମହାସାଗର। ବିଜେପିକୁ ଘାରିଛି ନିଜ ନିଜ ଭିତରେ ଥିବା ଗୋଷ୍ଠୀ କନ୍ଦଳର ଚିନ୍ତା। ଦଳ ଯେତେ ପୁରୁଣା ହେଉଛି, ସେତେ ନୂଆ ନୂଆ କଥା ଶୁଣିବାକୁ ମିଳୁଛି। ଆଉ କଂଗ୍ରେସ କହିବା ପରି ଏବେ ବିଜେପି ମଧ୍ୟ କହୁଛି, ମଇଁଷି ସିଂହ ଫଟା ନା ଯୁଝିଲା ବେଳକୁ ଗୋଟା। କିନ୍ତୁ ଏ କଥା କେବଳ ପବନକୁ ଫାସ କରିବା ପରି ଆଉ ପାଣିକୁ ବି ଗାର ଟାଣିବା ପରି ହେଉଛି। ଯିଏ ଯେତେ ବାହାସ୍ଫୋଟ ମାରିଲେ ବି କଣ ହେବ? କେବେ 60 ମହଣ ଘିଅ ହେବ ନା ରାଧା ନାଚିବ? ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡା କୁଆଡ଼େ ଏକାଠି ହେବେ ଆଉ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବେ? ବିଜେପି ଯେତେ ସ୍ୱପ୍ନ ଦେଖିଲେ ବି ରାତି ସରି ସରି ଯାଉଛି। ଅପରାଜିତା ହେଉଛନ୍ତି ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ। ଆଇଏଏସ୍ର ଆଦତ କାଇଦାରୁ ବାହାରି ସେ ରାଜନୀତିରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଜାତୀୟ ସ୍ତରରେ ମଧ୍ୟ ତାଙ୍କର ବେଶ୍ ଦବଦବା ରହିଛି। ଆଉ ବାବୁ ବୈଜୟନ୍ତ ହେଉଛନ୍ତି ବିତ୍ତଶାଳୀ ରାଜନେତା। ରାଜ୍ୟରେ ଏକମାତ୍ର ବିଜେପି ନେତା ଭାବରେ ସେ ହେଲିକପ୍ଟରରେ ଆସି ପ୍ରଚାର କରନ୍ତି। ପୁଣି ସେ ରାଷ୍ଟ୍ରୀୟ ସ୍ତରରେ ଦଳର ଉପାଧ୍ୟାୟ ମଧ୍ୟ ରହିଛନ୍ତି। ସେପଟେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ରାଜ୍ୟରେ ବିଜେପିର ଚେହେରା ବା ପୋଷ୍ଟର ବୟ। ଶୋଇପଡ଼ିଥିବା ବିଜେପିକୁ ସେ ଉଜ୍ଜୀବିତ କରିଛନ୍ତି। ତାଙ୍କ ପାଇଁ ହିଁ ଦଳ ରାଜ୍ୟରେ କ୍ଷମତାକୁ ଆସିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବିଜେପିର ଏ ତିନି ଶକ୍ତି କେବେ ଏକାଠି ହେବାର ନାହିଁ ବୋଲି ଆଲୋଚନା ହେଉଛି। କାରଣ ରାଜ୍ୟ ବିଜେପିର ଏ ତିନି ନେତା କେହି କାହାରିକୁ ବିଶ୍ୱାସକୁ ନିଅନ୍ତି ନାହିଁ। ଜଣଙ୍କର ବେଙ୍ଗ ରାଶି ହେଲେ ଆଉ ଜଣଙ୍କର ଚେଙ୍ଗ ରାଶି। ଏଠି ଜଣଙ୍କର ଛାଇ ପଡ଼ିଲେ ଆଉ ଜଣଙ୍କର ନାହିଁ ଡିଏଁ। ପଦ୍ମ ତୋଳିବାକୁ ଯିବାବେଳେ ଗୋଟିଏ ଡଙ୍ଗାରେ ବସି ମଧ୍ୟ ତିନି ଜଣଙ୍କର ମୁହଁ ଅଲଗା ଦିଗରେ ରହିଥାଏ। ପୁଣି କଥାରେ ଅଛି ଆଜ୍ଞା, ଗୋଟିଏ ଜଙ୍ଗଲରେ ଦୁଇଟି ରାଜା ରହିପାରିବେନି। କିନ୍ତୁ ବିଜେପି ରାଜ୍ୟରେ ତ ତିନି ତିନି ଜଣ ରାଜା, ତାହେଲେ ଏଠି ଶାସନ କରିବ କିଏ? ସମସ୍ତଙ୍କ ନଜର ସେଇ ଗୋଟିଏ ମୁଖ୍ୟମନ୍ତ୍ରୀ ଆସନ ଉପରେ। କିନ୍ତୁ ଏମାନେ କେବେ ଏକାଠି ହେବେ ନା ମୁଖ୍ୟମନ୍ତ୍ରୀ ଆସନରେ ବସିପାରିବେ? ବିଜେଡି ଦଳକୁ କିନ୍ତୁ ଗୋଟିଏ ନାହିଁ ଯଥେଷ୍ଟ, କେବଳ ହିଁ କେବଳ ନବୀନ ପଟ୍ଟନାୟକ। ଅନ୍ୟମାନେ ନଦୀ ହେଲେ ନବୀନ ହେଉଛନ୍ତି ମହାସାଗର। ହଜାରେ ନଦୀ ମେଳି ହେଲେ ବି ଶେଷରେ ମହାସାଗରରେ ମିଶିବେ ହିଁ ମିଶିବେ। ତେଣୁ ବିଜେପିର ତ୍ରିଶକ୍ତି ଏକାଠି ହେଲେ ବି ନବୀନ ପଟ୍ଟନାୟକଙ୍କ ବିକଳ୍ପ କେହି ବି ହୋଇପାରିବେନି। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଚର୍ଚ୍ଚାରେ ଏମିତି ସବୁ ଚର୍ଚ୍ଚା ବଢ଼ି ବଢ଼ି ଚାଲିଛି। ତେବେ ସତରେ ବିଜେପିର ଏହି ତିନି ନେତା ଏକାଠି ହେଉଛନ୍ତି ନା ଦୂରେଇ ଯାଉଛନ୍ତି, ଦେଖିବା ପାଇଁ ବାକି ରହିଲା। Bureau report, Crime Capital.